ରାଜନଗର ଅଞ୍ଚଳର ଦଶମ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପିଉସା ହାପି ମଲ୍ଲିକକୁ କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 4 ଜଣ ଯୁବକଙ୍କୁ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ବିଜେଡି ଦଳର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପୀଡ଼ିତା ବାପାଙ୍କ ପାଖରେ ପହଞ୍ଚିଛି ଏବଂ ଘଟଣାର ଅନୁଧ୍ୟାନ କରିଛି।
କାନ୍ଦି କାନ୍ଦି ଘରକୁ ଆସିଛି ଗାଁ ସିମୁଣ୍ଡରୁ। ତ ବୋଉ ପଚାରିଲା, କୁଆଡ଼େ କାନ୍ଦୁଛୁ କାହିଁକି? ନା, ଘରେ ଚାଲ କହିବି। ଘରେ ଆସିକି କହିଲେଣି, 2-3 ଘଣ୍ଟା ପରେ ଯାଇ କହିଲେଣି। ରାତିରେ ତା ମାଇଁ ମାମୁଁକୁ କହିଲା, ତା ବୋଉ କହିଲା, ତା ଭାଇ କହିଲା। ତା ଭାଇ ସେଇଠୁ 2 ଦିନ ପରେ ଆଣିକି ରବିବାର ରାତିରେ କି କ'ଣ କାଲି ସନ୍ଧ୍ୟା, କାଲି କି ସନ୍ଧ୍ୟା କି ରାତିରେ ଆଣିକି ଦେଲେ ଥାନାରେ ଏତଲା।
ମାଆମାନଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ ଆବଶ୍ୟକତା ଅଛି। ତେଣୁ ଆଜି ଆମ ଘଟଣା, ଆମ ଗାଁ, ଆମ ରାଜନଗରରେ ଯେଉଁ ଘଟଣା ଘଟିଛି, ଆକୁ ଦୃଢ଼ ସ୍ୱରରେ ମୁଁ ତାକୁ ନିନ୍ଦା କରୁଛି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ନିବେଦନ ରଖିବି, ମୁଁ ଦାବି ରଖିବି, ଏ ଘଟଣାର ଉପଯୁକ୍ତ ତଦନ୍ତ ହେଉ, ଯିଏ ଅପରାଧୀ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।